ବଡ଼ମ୍ବା ପୂର୍ବାଞ୍ଚଳ ସାନବାରସିଂ ପଞ୍ଚାୟତ ରାମପୁରଠାରୁ ଖଳିମାଟି ଯିବା ପାଇଁ ରାସ୍ତା ନଥିବା ବେଳେ ଜଙ୍ଗଲ ଭିତରେ ପାଦଚଲା ରାସ୍ତାରେ ଯିବା ଆସିବା କରୁଛନ୍ତି ଖଳିମାଟି, ସୋରୁଆ ଆଦି ଗ୍ରାମର ଲୋକମାନେ। ପୂର୍ବରୁ ରାମପୁର ଖଳିମାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଜଙ୍ଗଲ ବିଭାଗ ଅନୁମତି ନ ମିଳିବାରୁ ରାସ୍ତା ନିର୍ମାଣ ଅଧାରେ ବନ୍ଦ ହୋଇଯାଇଥିଲା। 2018-19 ବର୍ଷରେ ବଡ଼ମ୍ବା ବ୍ଲକ ପ୍ରଶାସନ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ରୋଶନ ଆଣ୍ଡ ବିଜେସ୍ ଯୋଜନାରେ ସନ୍ତୋଷ ଗୋଛି ନାମକ ଜୈନିକ ଠିକାଦାରଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ, ଯାହା 2 ବର୍ଷ ପରେ ଏବେ ଜଙ୍ଗଲ ବିଭାଗର ବିନା ଅନୁମତିରେ ହଜାର ହଜାର ଗଛ କଟାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ସବୁ ଜାଣିବି ବଡ଼ମ୍ବା ବନାଞ୍ଚଳ ରେଞ୍ଜର ସରୋଜ କୁମାର ମହାନ୍ତି ନିରବଦ୍ରଷ୍ଟା ସାଜୁଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣା ସାଧାରଣରେ ପ୍ରକଟ ହେବା ପରେ ସବୁ ଜାଣି ନୀରବ ଥିବା ବଡ଼ମ୍ବା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଅଳ୍ପ କିଛି କଟା ଗଛ ଜବତ କରି ମାମଲା ରୁଜୁ କରି କାମ ସାରି ଦେଇଥିବା ବେଳେ ଶାସକ ଦଳର ଜଣେ ପ୍ରଭାବଶାଳୀ ନେତା ରାସ୍ତା ନିର୍ମାଣରେ ସହଯୋଗ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅସହାୟତା ପ୍ରକାଶ କରିଛନ୍ତି ବଡ଼ମ୍ବା ରେଞ୍ଜର ସରୋଜ କୁମାର ମହାନ୍ତି। ଘଟଣା ସମ୍ପର୍କରେ ଆଠଗଡ଼ ଡିଏଫ୍ଓ ଏସିଏଫଙ୍କୁ ଭେଟି ଅଭିଯୋଗ କରିଛନ୍ତି ବଡ଼ମ୍ବା ଅଞ୍ଚଳର କେତେକ ବୁଦ୍ଧିଜୀବୀ। ବେଆଇନ ଭାବରେ ଗଛ କାଟି ରାସ୍ତା ନିର୍ମାଣ କରୁଥିବା ଅସାଧୁ ଠିକାଦାର ଏବଂ ଅନ୍ୟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ବନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।